ଖୁବ୍ଶୀଘ୍ର କୋଣାର୍କ ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ କଢାଯିବ ବାଲି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟମନ୍ଦିର ଜଗମୋହନ ଗର୍ଭଗୃହରୁ ଖୁବ୍ଶୀଘ୍ର ବାଲି କଢାଯିବ। ଏନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଡିଜି ୱାଇଏସ୍ ରାୱତ ଓ ତାଙ୍କ ସହ ବୈଷୟିକ ଟିମ୍, ସୂର୍ଯ୍ୟ ମନ୍ଦିରର କୋର୍ କମିଟିର ସଦସ୍ୟ, ଆଇଆଇଟି ଦିଲ୍ଲୀ ଓ ଆଇଆଇଟି ମାଡ୍ରାସର ପ୍ରଫେସର ତଥା ଏସ୍ଆଇର ବରିଷ୍ଠ ଇଞ୍ଜିନିୟରମାନେ। ଉକ୍ତ ଟିମ୍ ଗର୍ଭଗୃହ ମଧ୍ୟକୁ ହୋଇଥିବା ଦୁଇଟି କୋର୍ ଡ୍ରିଲ୍ ସ୍ଥାନକୁ ଯାଇ ଏହାର ସ୍ଥିତି ଯାଞ୍ଚ କରିଛନ୍ତି। ଅନୁଧ୍ୟାନ ପରେ ଏସ୍ଆଇ ଡିଜି ରାୱତ କହିଛନ୍ତି, ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ଏତେ ସହଜ ନୁହେଁ, ଏଥିପାଇଁ ସମୟ ଲାଗିବ। ବୈଷୟିକ ଟିମ୍ ସମସ୍ତ ଦିଗକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେବ। ଗର୍ଭଗୃହର ସ୍ଥିତି ବର୍ତ୍ତମାନ ଠିକ୍ ଅଛି। ଧୀରେ ଧୀରେ ଏହି ପ୍ରକ୍ରିୟା ଆଗକୁ ବଢ଼ିବ। ଅନ୍ୟପକ୍ଷରେ ଗର୍ଭଗୃହକୁ ପ୍ୟାସେଜ ନିର୍ମାଣ ହେବାକୁ ଥିବା ସ୍ଥାନରେ ପଥରର ସ୍ଥିତି ଯାଞ୍ଚ କରାଯାଇଛି। ମନ୍ଦିର ଗର୍ଭଗୃହକୁ ସମାନ୍ତରାଳ ଭାବରେ 25 ଫୁଟ ଲମ୍ବର ଦୁଇଟି ଡ୍ରିଲ୍ କରାଯାଇଛି। ଆଇଆଇଟି ଦିଲ୍ଲୀ ପ୍ରଫେସର ଦୀପ୍ତିରଞ୍ଜନ ସାହୁ କହିଛନ୍ତି, ଆଇଆଇଟି ମାଡ୍ରାସ ଏହି ପ୍ରକ୍ରିୟାକୁ ଯାଞ୍ଚ କରୁଛି। ଗର୍ଭଗୃହ ଖନନ କାର୍ଯ୍ୟ ପାଇଁ welder, stone dresser, stone cutter ଓ ଆର୍କିଟେକ୍ଟମାନଙ୍କୁ ନିୟୋଜିତ କରାଯାଉଛି। ସୂଚନା ଅନୁସାରେ 1903 ମସିହାରେ ବ୍ରିଟିଶ ସରକାର ସୂର୍ଯ୍ୟ ମନ୍ଦିରର ଗର୍ଭଗୃହକୁ ସୁରକ୍ଷିତ ରଖିବା ପାଇଁ ବାଲି ଭର୍ତ୍ତି କରିଥିଲେ। ଦୀର୍ଘ ବର୍ଷ ଧରି ବିଶେଷଜ୍ଞମାନେ ଗର୍ଭଗୃହରୁ ବାଲି କାଢ଼ି ଏହାକୁ ସଂରକ୍ଷଣ କରିବାକୁ ମତ ଦେଇ ଆସୁଥିଲେ। ଏବେ ଏଏସ୍ଆଇ ଏହି ଦିଗରେ ବୈଜ୍ଞାନିକ ପଦ୍ଧତିରେ କାର୍ଯ୍ୟ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।